କ୍ଷୀରରେ ଅପମିଶ୍ରଣ ବେଳେ ମାଡ଼ି ବସିଲା ପୋଲିସ। ଆଠଗଡ଼ ଗୁରୁଜାଟିଆ ଥାନା ଅନ୍ତର୍ଗତ କୁଷ୍ପଙ୍ଗୀ ନିକଟର ଏକ ହୋଟେଲ ପଛପଟେ ଚାଲିଥିଲା ଏହି ଅପମିଶ୍ରଣ। ବିଳମ୍ବିତ ରାତିରେ ମାଡ଼ି ବସିଲା ଗୁରୁଜାଟିଆ ପୋଲିସ। ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ୍ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ ପାଉଡର ଏବଂ ଏକ କେମିକାଲ ଅପମିଶ୍ରଣ କରି ଦିଆଯାଉଥିଲା। ଏହି କ୍ଷୀର ଗାଡ଼ି ସମ୍ବଲପୁର କଟକରେ ଏକ ଦାମୀ କମ୍ପାନୀକୁ ଯାଉଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଚମ୍ପଟ ମାରି ଖସି ଯାଇଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଏବେ ତଦନ୍ତ ଜାରି ରହିଛି। କ୍ଷୀର ଯାହାକି ପ୍ରତିଦିନ ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଏ, ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ରୋଗୀ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରନ୍ତି ନୀତିଦିନ, ସେ କ୍ଷୀରକୁ କେମିତି ଅପମିଶ୍ରଣ କରାଯାଉଥିଲା ତାର ଏବେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ରାତିର ଅନ୍ଧାର ଭିତରେ ଏକ ହୋଟେଲ ପଛ ପାଖରେ ଆଠଗଡ଼ର ଗୁରୁଝାଟିଆ ଅଞ୍ଚଳରେ କ୍ଷୀର ଅପମିଶ୍ରଣ କରାଯାଉଥିଲା। କ୍ଷୀର କଢ଼ାଯାଇ ଟ୍ୟାଙ୍କରରେ ପାଣି ଏବଂ ଅନ୍ୟ ଅପମିଶ୍ରଣ ସାମଗ୍ରୀ ସେଥିରେ ମିଶି କ୍ଷୀରର କେମିତି ଅପମିଶ୍ରଣ କରାଯାଉଥିଲା ତାର ଚିତ୍ର ଏବେ ସାମ୍ନାକୁ ଆସିଛି। ସୁଶାନ୍ତ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ଇଏ ଗୋଟେ ସାଂଘାତିକ ଜିନିଷ, କ୍ଷୀର ଯାହାକି ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ରୋଗୀ, ବୟସ୍କ ଲୋକ ସମସ୍ତେ ପ୍ରତି